ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମିଲ୍କ ସେକ୍। ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ପିଲାମାନେ ଯଦି କ୍ଷୀର ପିଉନଥିବେ, ଏହିପରି ଆପଣ ଯଦି ମିଲ୍କ ସେକ୍ ପ୍ରସ୍ତୁତ କରିଦେବେ, ପିଲାମାନେ ବହୁତ ଜଲ୍ଦି ଏହାକୁ ପିଇଦେବେ ଆଉ ପସନ୍ଦ କରନ୍ତି ବହୁତ ଏହାକୁ ପିଇବା ପାଇଁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆପଲ୍ରୁ ଅଧା ନେଇଛି। ଏଠି ମୁଁ ଗୋଟେ ଛୋଟ କଦଳୀକୁ ତାକୁ ଟିକେ କାଟିକି ନେଇଛି। ଏଠି ମୁଁ କିଛି କାଜୁ, ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ଯେକୌଣସି ଆପଣଙ୍କର ମନପସନ୍ଦର ଡ୍ରାଇ ଫ୍ରୁଟ୍ ଏଠି ଦେଇପାରିବେ। ଆଉ ଭିଜେଇକି ତାକୁ ଯଦି 2-3 ଘଣ୍ଟା ଭିଜେଇଥିବେ କିମ୍ବା ଓଭରନାଇଟ୍ ଭିଜେଇଥିବେ, ତାହେଲେ ତ ଆହୁରି ଭଲ ହେବ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ମହୁ ଦେଇଛି। ମହୁ ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ବାଲାନ୍ସ ହେଇଥାଏ ମିଠାର, ସେଥିପାଇଁ ମୁଁ ମହୁ ଦେଇଛି। ଏଠି ମୁଁ 1 କପ୍ କ୍ଷୀର ନେଇଛି, କିନ୍ତୁ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆଗେ ପ୍ରଥମେ ଆମେ ପେଷ୍ଟ ବନେଇବା, ତାପରେ ଯାଇକି ସବୁତକ କ୍ଷୀର ଦେବା। ଏଠି କିଛି ଅଳେଇଚକୁ ମୁଁ ଦେଇଛି। ଦେଖନ୍ତୁ, ଗ୍ଲାସ୍ରେ ମୁଁ ଚକୋଲେଟ୍ ସସ୍କୁ ଏମିତି ଚାରିପଟେ ଏମିତି ଲଗେଇ ଦେଇଛି। ଆଉ ଫାଇନ୍ ପେଷ୍ଟ କରି ଆଣିଲା ପରେ ଦେଖନ୍ତୁ, ଗୋଟେ ତକ କପ୍ କ୍ଷୀର ସେଥିରେ ଦେଇକି ଭଲ ଭାବରେ ଏମିତି ମିଲ୍କ ସେକ୍ ଆମେ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ମିଲ୍କ ସେକ୍। ଆପଣ ଚାହିଁଲେ ୟା ଉପରେ ଡ୍ରାଇ ଫ୍ରୁଟ୍ କିମ୍ବା ଚକୋଲେଟ୍ ସସ୍ ଦେଇକି ଆପଣ ଗାର୍ନିସିଂ କରିପାରିବେ। ଆଉ ପିଲାଙ୍କୁ ଆପଣ କେମିତି ଆମେ ଚାହିଁବା କ୍ଷୀର ଖୁଆଇବା ପାଇଁ, ତ ଏହିପରି ଆପଣ ବିଭିନ୍ନ ପ୍ରକାର କଲେ, ପ୍ରସ୍ତୁତ କଲେ ପିଲାମାନେ ବହୁତ ଭଲରେ ଖାଇବେ ଆଉ ବହୁତ ହି ପସନ୍ଦ କରିବେ। Healthy recipe. Thank you for watching.